ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହେଭିୱେଟ୍ କଂଗ୍ରେସ ନେତା ତଥା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଚଳିତ ନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବାଜା ବଜାଇ, ବାଣ ଫୁଟାଇ କଂଗ୍ରେସ କର୍ମୀମାନେ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆଣିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଭଣ୍ଡାରିପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତଥା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ନଳିନୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଭଣ୍ଡାରିପୋଖରୀ ସ୍ୱାଭିମାନ ଓ ନିଜ ମାଟି ମାର ସେବା ପାଇଁ ସେ ନିର୍ବାଚନ ମଇଦାନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ଭଣ୍ଡାରିପୋଖରୀବାସୀ ଉଭୟ ବିଜେଡି ଓ ବିଜେପିକୁ ମାତ୍ ଦେଇ ତାଙ୍କୁ ବିଜୟୀ କରାଇବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭଦ୍ରକରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ନିର୍ବାଚନ କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ? ଦ୍ୱିତୀୟ ଥର ପାଇଁ ଆପଣ ନିର୍ବାଚନ ଲଢୁଛନ୍ତି।
ଭଣ୍ଡାରିରେ ବସି ଭଣ୍ଡାରିପୋଖରୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେହିପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ଉତ୍ସାହିତ କରୁଛନ୍ତି ବୋଲି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି, ନହେଲେ ତ ଆସିନଥାନ୍ତି। ତାପରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଲଢ଼ିବାର ବହୁତ କାରଣ ଅଛି। ଗଲାଥର ତ ବନ୍ଧୁମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଲଢ଼ିଗଲି। ଦ୍ୱିତୀୟରେ ମୋ ମନ ଭିତରେ ଗୋଟିଏ ଦୁର୍ବଳତା ଆସିଲା। ସେ ଦୁର୍ବଳତାଟି ହେଉଛି ଯେ ଆମର ପୂର୍ବପୁରୁଷମାନେ ବନ୍ତ ବ୍ଲକର ଲୋକ ଆମେ ଥିଲୁ। ଆମର ଧନ ସମ୍ପତ୍ତି ଜମିବାଡ଼ି ଏବେ ମଧ୍ୟ ରହିଛି। ଏବେ ମଧ୍ୟ ସେ ବନ୍ତ ବ୍ଲକର ଚାଉଳ ଖାଇ ଆମେ ବଞ୍ଚୁଛୁ। ତେଣୁ ମୋ ମନ ଭିତରେ ଆସିଲା ଗୋଟିଏ ଯେ ଆମ ପୂର୍ବପୁରୁଷଙ୍କ ଜନ୍ମ ମାଟି ପାଇଁ କିଛି କରିବା, ସେଇ ଉଦ୍ଦେଶ୍ୟରେ ମୁଁ ଧାଇଁ ଆସିଥିଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଲା, ମୋତେ ଆହୁରି ଦୁର୍ବଳ କରିଦେଲା ଯେ ମୁଁ ଆସିନାହିଁ, ପ୍ରଚାର କରିନାହିଁ, କିଛି କରିନାହିଁ, ମୋତେ 62,000 ଭୋଟ ଦେଇଦେଲେ। ମୁଁ ସେଠୁ ଆହୁରି ଦୁର୍ବଳ ହେଇଗଲି ଏବଂ ସେଇଦିନଠାରୁ ଶପଥ ନେଇଥିଲି ଯେ ଜୀବନର ଅବଶିଷ୍ଟ ସମୟ, ରାଜନୈତିକ ଜୀବନ, ମୁଁ ଭଣ୍ଡାରିପୋଖରୀ ନିର୍ବାଚନ ମାନଙ୍କ ସେବା କରିବି। ଖାଲି ଭଣ୍ଡାରିପୋଖରୀ ପାଇଁ ନୁହଁ, ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ଜିଲ୍ଲା ଚରମ ଅବହେଳିତ ଜିଲ୍ଲା ହିସାବରେ ପରିଗଣିତ ହେଉଛି। ଆପଣମାନେ ସାମ୍ବାଦିକ ଭାଇମାନେ କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ। ଏଠି ଯେଉଁମାନେ ରାଜନୈତିକ ନେତା ଅଛନ୍ତି, ଲୋକମାନେ ଭୋଟ ନେଉଛନ୍ତି, ସେମାନେ କ'ଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଅଛି, ସିଏ କ'ଣ କରୁଛନ୍ତି ମୁଁ କହିପାରିବିନି। ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଖୁବ୍ ମଜବୁତ ହେଇକି ତିଆରି ହେଉଛି, କଂକ୍ରିଟ୍ ହେଉଛି। ବାଁ ପାଖ ବନ୍ଧ କ'ଣ ହେଲା? ଭଦ୍ରକିଆ କି ଦୋଷ କରିଥିଲେ? 40-45 କିଲୋମିଟର ଦୂରରେ ବାରିପଦାରେ ମେଡ଼ିକାଲ କଲେଜ ହେଲା, ବାଲେଶ୍ୱର ମେଡ଼ିକାଲ କଲେଜ ହେଲା। ଇଏ ଭଦ୍ରକିଆ କ'ଣ ଭୁଲ କରିଥିଲେ? କେଉଁ ନିଆଁରେ ମୁତିଥିଲେ? ତାଙ୍କର କେହି ମେଡ଼ିକାଲ କଲେଜ ନାହିଁ। ମୁଁ ଯେତେବେଳେ ଶିଳ୍ପମନ୍ତ୍ରୀ ଥିଲି 28 ବର୍ଷ ତଳେ, ଧାମନଗର ଛକରେ ଶହ ଶହ ଏକର ଜମି ଆବାଦ କରିଥିଲି ଏଠି ଚିନି କଳ କରିବା ପାଇଁ, ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। 28 ବର୍ଷ ଚାଲିଗଲା, ଇଏ କରିପାରିଲେନି। ତାହେଲେ ଏଠି ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି, ତାଙ୍କର ନୈତିକ କର୍ତ୍ତବ୍ୟ କ'ଣ? ଏବଂ ମିଛ ପ୍ରଚାରରେ ଚାଲିଛି। କାଲି ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଛି ଯେ 5 ଲକ୍ଷ ପିଲାଙ୍କୁ ନା କେତେ 5 ବର୍ଷ ଭିତରେ 10 ଲକ୍ଷ ପିଲାଙ୍କୁ, କିଏ ତୁମେ ପା ଗଲା ନିର୍ବାଚନରେ ପ୍ରତିଶ୍ରୁତି କରିଥିଲ ଯେ ବର୍ଷକୁ 2 ଲକ୍ଷ ପିଲାଙ୍କୁ ଚାକିରି ଦେବ ବୋଲି। ଯଦି ତୁମେ ବର୍ଷକୁ 2 ଲକ୍ଷ ପିଲାଙ୍କୁ ଚାକିରି ଦେଇଥାନ୍ତେ, ତାହେଲେ ତ ଏତେବେଳକୁ 50 ଲକ୍ଷ ପିଲା ଓଡ଼ିଶାରେ ଚାକିରି ପାଇଯାଇଥାନ୍ତେ। 60 ଲକ୍ଷ କେମିତି ଦାଦନ ଶ୍ରମିକ ପାଇଁ ଓଡ଼ିଶାରୁ ଚାଲିଗଲେ? କେଉଁଠି ପିଅନ, କେଉଁଠି ଶ୍ରମିକ, କେଉଁଠି ହୋଟେଲ, କେଉଁଠି କ'ଣ ହେଇକି ରହିଛନ୍ତି।
ଏଥର ସାର୍ ସେଇ ସବୁ ପ୍ରସଙ୍ଗ ନିର୍ବାଚନ ହେଉଛି?
ପ୍ରସଙ୍ଗ ବହୁତ ଅଛି ଭଦ୍ରକ ଜିଲ୍ଲା ପାଇଁ, ପ୍ରସଙ୍ଗ ବହୁତ ଅଛି। ଜଳସେଚନ, ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି? ମୁଁ ଗୋଟେ ଏଇ ଯେଉଁ ଧାନ ଆଦାୟ ବେଳେ ଦେଖିଥିଲି, ଗୋଟେ ପଞ୍ଚାୟତରେ 5% କାଟିନି ତ ଆଉ ଗୋଟେ ପଞ୍ଚାୟତରେ 7% କାଟିନି। ଇଏ କ'ଣ? ଯାଜପୁରରେ କେତେ ଲେଖା କାଟିନି ହେଉଥିଲା ଜାଣିଛନ୍ତି? ଏଠି ନେତା ଶୂନ୍ୟ। ଜନସାଧାରଣଙ୍କର ସମସ୍ୟାକୁ ନେଇକି ତାଙ୍କୁ ନ୍ୟାୟ ଦେବା, ଇଏ ବଡ଼ ଆଶ୍ଚର୍ଯ୍ୟ।
ବିଜେଡି ପ୍ରାର୍ଥୀପତ୍ର ଦାଖଲ ପରେ ଅପୂର୍ବ ବିଜୟ ହେବ ବୋଲି ଭଣ୍ଡାରୀପୋଖରୀ କହୁଛି।
କାହାର?
ବିଜେଡି।
ଶୁଣନ୍ତୁ, ତାଙ୍କର କହିବାର ଯଥାର୍ଥତା ଅଛି। କ'ଣ ତାଙ୍କର ଯଥାର୍ଥତା ଅଛି ନା, ସିଏ ଜାଣିଛନ୍ତି, ଟେକ୍ନିକଟା ଜାଣିଛନ୍ତି, ଓଡ଼ିଆଙ୍କ ନାଡ଼ି ଚିପି ସାରିଲେଣି। ଇଏ ଓଡ଼ିଆ ଭାଇମାନେ ଠିକ୍ ଇଲେକ୍ସନ୍ ଆଗରୁ ସେ କାଳିଆ, ସେ ପିଠା, ସେ ଜୋତା, ସେ ମୋବାଇଲ ଏମିତି ଯୋଜନା କରି ତାଙ୍କୁ କିଛି ଥୋପ ଦେଇଦେଲେ ସେ 5 ବର୍ଷ ପାଇଁ ମୁଁ ଭୋଟ ଦେବେ। ସେ ସେଥିପାଇଁ ରେଡ଼ି ହେଇକି ଅଛନ୍ତି ସେଇ ଥୋପଟା ଦେବା ପାଇଁ।
ସାର୍, ଆପଣଙ୍କ ଯେଉଁ ଆଜି ବିଶାଳ ଯେଉଁ ଶୋଭାଯାତ୍ରା ଦେଖିକି ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ଭଣ୍ଡାରୀପୁରବାସୀ ଏଥିରେ ଆପଣଙ୍କୁ ଆଶୀର୍ବାଦ କରିବେ?
ଭଣ୍ଡାରୀପୁରବାସୀ କ'ଣ ଗଲାଥର ମୋତେ ଆଶୀର୍ବାଦ କରିନଥିଲେ? ଏଇଥର ମଧ୍ୟ ଆଶୀର୍ବାଦ କରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ ଏଇ ଭାଇ ଯେଉଁ କହିଲେ, ଆମ ସାମ୍ବାଦିକ ଭାଇ, କ'ଣ ତାଙ୍କ ସାଙ୍ଗରେ ଗୁପଚୁପିକି କଥା ହେଇଛନ୍ତି ମୁଁ କହିପାରିବିନି। ଯଦି ସେ ଆଉ କିଛି ରାସ୍ତା ଧରିଥିବେ, ସେ ଜାଣିଥିବେ, ତାହେଲେ କ'ଣ କରିପାରିବେ ମୁଁ କିଛି।
Thank you sir.
Thank you.
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।